କରଦାତାଙ୍କୁ ବିଏମ୍ସିର ମହଙ୍ଗା ମାଡ଼, ହୋଲ୍ଡିଂ ଟିକସ 10 ଗୁଣା ବୃଦ୍ଧି। କରୋନା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। କରୋନା ଜାଲରେ ଫସିଯାଇଛି ବିଏମ୍ସି। ରାଜସ୍ୱ ଆୟ ଭୁଶୁଡ଼ି ପଡ଼ିଥିବାରୁ ଭୁବନେଶ୍ୱରରେ ବଡ଼ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ରୋଜଗାର ନଥିବାରୁ ଲୋକେ ଦୈନିକ ଗୁଜୁରାଣ ସମ୍ଭାଳିବାକୁ ଚିନ୍ତାରେ ଥିବା ସମୟରେ ବିଏମ୍ସିର ପ୍ରସ୍ତାବିତ ହୋଲ୍ଡିଂ ଟିକସ ଟିକସଦାତାଙ୍କୁ ଶକ୍ତ ଆଘାତ ଦେଇଛି। ବିଏମ୍ସି ପୂର୍ବ ହୋଲ୍ଡିଂ ଟିକସରେ ସଂଶୋଧନ କରି ନୂତନ ବେଞ୍ଚ ମାର୍କ ମୂଲ୍ୟ ହିସାବରେ ଟିକସ ଆଦାୟ କରୁଛି, ଯାହାକି ହୋଲ୍ଡିଂ ଟିକସଦାତାଙ୍କୁ ପୂର୍ବ ଟିକସ ତୁଳନାରେ 10 ଗୁଣାରୁ ଅଧିକ ଦେବାକୁ ପଡୁଛି। ଏଥିରେ ବିଏମ୍ସିର ଲକ୍ଷାଧିକ ଟିକସଦାତା ଅସନ୍ତୁଷ୍ଟ ହେବା ସହ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏଥିସହ ବେଞ୍ଚ ମାର୍କ ମୂଲ୍ୟ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଯେଉଁମାନଙ୍କର ଘର ଖଣ୍ଡେ ଖଣ୍ଡେ ଥିଲା, ଟ୍ୟାକ୍ସ ଦେଉଥିଲୁ, ତା ବାରିପଟେ ଖଣ୍ଡେ ଜମି ଅଛି, ଗାର୍ଡ଼େନଟେ କରିଛି, ଛୋଟିଆ ବଗିଚାଟିଏ କରିଛି, ଆଗପଟେ ପୋର୍ଟିକୋଟେ କରିଛି, ଛୋଟିଆ ବଗିଚାଟେ କରିଛି, ସମୁଦା ମିଶେଇ 10 ଗୁଣ ବଢ଼ିଯାଇଛି ଆମର ହୋଲ୍ଡିଂ ଟ୍ୟାକ୍ସ। 7 ମାସ ହେଲା କାମ ନାହିଁ, ଦାମ ନାହିଁ। କରୋନା ସାରା ବିଶ୍ୱ ଅର୍ଥନୀତିରେ ଦବି ଯାଇଛି, ଭାରତ ଦବି ଯାଇଛି, ଓଡ଼ିଶା ଅବସ୍ଥା ସାଂଘାତିକ। ନବୀନ ବାବୁ ପୋଷ୍ଟିଂ ବନ୍ଦ କରିଛନ୍ତି ଆପଣ, ନିଯୁକ୍ତି ନାହିଁ, ଦରଦାମ ହୋଇ ବଢ଼ିଛି, କାରଖାନା ଏପର୍ଯ୍ୟନ୍ତ ଖୋଲିଲାନି, ବସ୍ ଗାଡ଼ି ଚାଲିଲାନି, କୋଉଠୁ ଲୋକ ଆଣିବେ, ଟ୍ୟାକ୍ସ ଦେବେ? ତେଣୁ ୟାକୁ କନସିଡର କରିବା ପାଇଁ ମିଡ଼ିଆ ଜରିଆରେ ମୁଁ ଆପଣଙ୍କୁ ନିବେଦନ କରୁଛି।
ସେହିପରି ବେଞ୍ଚମାର୍କ ମୂଲ୍ୟ ହିସାବରେ ଟିକସ ଆଦାୟକୁ ବିରୋଧ କରି ଭୁବନେଶ୍ୱର ନାଗରିକ ମହାସଂଘ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। 2020 ଜୁନ୍ 10ରେ ଉକ୍ତ ମାମଲାର ଶୁଣାଣି କରି କୋର୍ଟ ପରବର୍ତ୍ତୀ ଶୁଣାଣି ଯାଏ ବର୍ଦ୍ଧିତ ହାରରେ ଟିକସ ଆଦାୟ ନ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ।
ଭୁବନେଶ୍ୱର ମହାନଗର ନିଗମର ଯେଉଁ ବଡ଼ ବାବୁ ଅଛନ୍ତି ଅଧିକାରୀ, ସେ ମନ ଇଚ୍ଛା ଏଇଟାକୁ ଲାଗୁ କରିଛନ୍ତି। ବର୍ତ୍ତମାନ କର୍ପୋରେସନ୍ ନାହିଁ, କୌଣସି ମିଟିଂ ସେଭଳିଆ କରିନାହାନ୍ତି। ଯୋଜନାବଦ୍ଧ ଭାବେ ମିଟିଂ କରିଥାନ୍ତେ ଏବଂ ଲୋକ ଶୁଣାଣି ହେଇଥାନ୍ତା, ତାପରେ ଯାଇକି ଯେଉଁ କଥା ଲାଗୁ କରିଥାନ୍ତେ। ହଠାତ୍ ଏମିତି କଥା କରିବାଟା ଲୋକ ଗ୍ରହଣୀୟ ହେବ ନାହିଁ, ଲୋକ ଏହାକୁ ବିରୋଧ କରିବେ ଏବଂ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ଏ କଥାକୁ ମଧ୍ୟ ବିରୋଧ କରୁଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଏହାକୁ ବିରୋଧ କରୁଛି। କେବେ ବି ଏହା ସମ୍ଭବ ହୋଇପାରିବନି, ଯେତେ ଚେଷ୍ଟା କଲେ ବି ଏ ସଫଳ ହେବନି।
କରୋନା ପ୍ରକୋପ ସମୟରେ ବିଏମ୍ସି 130 କୋଟିର ରାଜସ୍ୱ ଆଦାୟ କରିବାକୁ ଟାର୍ଗେଟ ରଖିଛି। ରାଜସ୍ୱ ଅଭାବ ଯୋଗୁଁ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ବର୍ତ୍ତମାନ 5 ମାସ ଭିତରେ 130 କୋଟି, ଯାହା ବିଏମ୍ସି ପାଇଁ ଚିନ୍ତାର ବିଷୟ ସୃଷ୍ଟି କରିଛି। କେବଳ କିଛି ହୋଲ୍ଡିଂ ଟିକସ, ଲାଇସେନ୍ସ ଫି ଏବଂ ଜୋରିମାନା ବାବଦକୁ ଯାହା ଆୟ ହୋଇଛି ତାହା 20 କୋଟି, କିନ୍ତୁ ଟାର୍ଗେଟ 130 କୋଟି ଆଦାୟ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିଏମ୍ସି।
ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ ପ୍ରାୟ ସମସ୍ତଙ୍କର ଅର୍ଥନୈତିକ ମାନଦଣ୍ଡ ଭାଙ୍ଗିଯାଇଛି କହିଲେ ଚଳେ। ଏଇଭଳିଆ ସମୟରେ ସରକାରଙ୍କର କାମ ହେଉଛି ଯେ ସରକାର ଲୋକମାନଙ୍କୁ ରିଲିଫ୍ ଦେବେ, ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ଅନଫର୍ଚୁନେଟଲି ସରକାର ସେ କଥାକୁ କରୁନାହାନ୍ତି। ବିଏମ୍ସି ଏକତରଫା ଭାବରେ କାହା ସହିତ ଆଲୋଚନା ନ କରିକି ଯେମିତି ବୋଝ ଉପରେ ଲଳିତା ବିଡ଼ା ଭଳି ହୋଲ୍ଡିଂ ଟ୍ୟାକ୍ସ ବଢ଼ିକି ଲୋକଙ୍କ ଉପରେ ଆହୁରି ବୋଝକୁ ଲଦି ଦେଉଛି, ଯେଉଁଟା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହଁ। ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବେ, ରାଜ୍ୟ ସରକାର ଏହାକୁ ସ୍ଥଗିତ ରଖିବେ।
ଚଳିତ ଆର୍ଥିକ ବର୍ଷ 7 ମାସରେ ବିଏମ୍ସି ମାତ୍ର 20 କୋଟି ଆଦାୟ କରୁଛି। ଏଥିରୁ ପ୍ରାୟ 8 କୋଟି ହୋଲ୍ଡିଂ ଟିକସ ବାବଦକୁ ଆସିଥିବା ବେଳେ ଅନ୍ୟାନ୍ୟ ଟିକସକୁ କଡ଼ାକଡ଼ି କରାଯାଇଛି। ବିଏମ୍ସି ଏପ୍ରିଲରୁ ନଭେମ୍ବର ମଧ୍ୟରେ 7 ମାସରେ ପ୍ରାୟ 40 କୋଟି ରାଜସ୍ୱ ଆଦାୟ କରିଥାଏ। ବର୍ତ୍ତମାନ ଅର୍ଥ ନଥିବାରୁ କେବଳ ଜରୁରୀ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି। ତା ସହ ଚଳିତ ବର୍ଷ ପାଇଁ 768 କୋଟି 79 ଲକ୍ଷ 7,591 ଟଙ୍କାର ଅନୁଦାନ ଓ ରାଜସ୍ୱ ଆୟକୁ ମିଶାଇ ମୋଟ 696 କୋଟି 94 ଲକ୍ଷ 62,147 ଟଙ୍କା ଆଦାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।